ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏବେ କେଉଁଠି? ତାଙ୍କୁ କାହା ସହ ମିଶିବାକୁ କାହିଁକି ଦିଆଯାଉନି? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ତ? ସେ ସୁରକ୍ଷିତ ଅଛନ୍ତି ତ? ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ପୂର୍ବତନ ଉପରାଷ୍ଟ୍ରପତିଙ୍କ ସମ୍ପର୍କରେ ଜାଣିବାର ଅଧିକାର ଦେଶବାସୀଙ୍କର ରହିଛି ବୋଲି ସଞ୍ଜୟ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି।
देशाचे उपराष्ट्रपती, मी मानतो अजूनही ते उपराष्ट्रपती आहेत, कारण नवीन उपराष्ट्रपती नेमले जातात, त्याच्यामुळे ते काळजीवाहू उपराष्ट्रपती असायला पाहिजे। कुठे आहेत?
ସେହିଭଳି ରାଜ୍ୟସଭା ସାଂସଦ କପିଲ ସିବଲ ମଧ୍ୟ ପୂର୍ବତନ ଉପରାଷ୍ଟ୍ରପତିଙ୍କ ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
22 जुलाई को धनखड़ साहब ने अपना इस्तीफा दिया। आज 9 अगस्त हो गई और उनके बारे में हमें मालूम ही नहीं कि वो कहाँ हैं। अब लापता लेडीज का तो मुझे पता था, तो लापता उपराष्ट्रपति का ये तो पहली बार सुना।
ଏହି ସମ୍ପର୍କରେ ସରକାରଙ୍କଠାରୁ କୌଣସି ଉତ୍ତର ନ ମିଳିଲେ ଉଭୟ ସାଂସଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚିନ୍ତା କରୁଛନ୍ତି। ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ଜଗଦୀପ ଧନଖଡ଼ଙ୍କୁ ତାଙ୍କ ବାସଭବନ ମଧ୍ୟରେ ନିବଦ୍ଧ ରଖାଯାଇଛି ବୋଲି ଏକ ଗୁଜବ ସୃଷ୍ଟି ହୋଇଛି ବୋଲି ଚିଠିରେ ସଞ୍ଜୟ ରାଉତ ଉଲ୍ଲେଖ କରିଛନ୍ତି। ଏପରିକି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ସଭାପତି ଶରଦ ପାୱାରଙ୍କୁ ମଧ୍ୟ ପୂର୍ବତନ ଉପରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବାକୁ ସୁଯୋଗ ମିଳିନଥିବାର କୁହାଯାଉଛି। ଗତ ଜୁଲାଇ 22 ତାରିଖ ରାତିରେ ହଠାତ୍ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। Bureau report, Kanak news.